ନାଉ ଫଙ୍କସନ୍। ନାଉ ଫଙ୍କସନ୍ଟା ବୋଥ୍ ଡେଟ୍ ଆଉ ଟାଇମ୍ ଶୋ କରେ, ଆଉ ଡେଟ୍ ଫଙ୍କସନ୍ଟା ଓନ୍ଲି ଡେଟ୍ ହିଁ ଶୋ କରେ, ଟାଇମ୍ ଶୋ କରେ ନାହିଁ। ତ ଟୁଡେ ଆମ ଡେଟ୍ଟା ଆମେ ହେଉଛି ଦେଖିଦେଲେ। ତାପରେ ଆମକୁ କ'ଣ ଅଛି ନା, ଆଜି ପଇସା ଦେଲ, ନେକ୍ସଟ ଫି ଦେବାର ତାରିଖଟା କେତେ, ନେକ୍ସଟ ଡେଟ୍। ଆମର ଯଦି କିଛି ସେମିତି ମାନେ ଇନଷ୍ଟଲମେଣ୍ଟ ଫିନଷ୍ଟଲମେଣ୍ଟ ଯଦି କିଛି ଆମେ ନେଇଛୁ, ନେକ୍ସଟ ଡେଟ୍ ଫର୍ ଇନଷ୍ଟଲମେଣ୍ଟ ଯଦି ଆମେ କିଛି ବାହାର କରିବାର ଥିବ, ତ ଆମକୁ ମାସଟେ ପରେ ଆମ ବାହାର କରିବାର ଅଛି କିମ୍ବା 10 ଦିନ ପରେ କିମ୍ବା 4 ଦିନ ପରେ ଆଣିକି ମୋତେ ପଇସାଟା ଦେବ। ଯଦି ସେମିତି କିଛି କଣ୍ଡିସନ୍ ଥାଏ, ତାହେଲେ ଆଜି ଡେଟ୍ +4 କିମ୍ବା +10, +30, ପ୍ଲସ୍ ଗୋଟେ ବର୍ଷ, 365, ଯାହା ଆପଣଙ୍କ କଣ୍ଡିସନ୍, ଆପଣଙ୍କ ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ ଦେଇପାରିବେ। ସେଥିପାଇଁ ମୁଁ ଆଜି ଡେଟ୍ଟା ମାରିଲି ଯେ ଦେଖିବାକୁ ଆଜି ଡେଟ୍ ପ୍ଲସ୍ କମ୍ପେୟାର କରିବାକୁ 4 ଦିନ ପରେ କେଉଁ ଡେଟ୍ଟା ହେବ। ତ ସିମିଲାରଲି କଣ୍ଡିସନ୍ ଯେତେବେଳେ ଦେବେ, ଆପଣଙ୍କୁ ସ୍କୋୟାର ବନ୍ଧନୀରେ ଆପଣ ଦେବେ, ଚନ୍ଦ୍ର ବନ୍ଧନୀରେ ଦେବେ ନାହିଁ, ସ୍କୋୟାର ବ୍ରାକେଟ୍ ଦେବେ। ଆପଣ ଦେଖିପାରୁଥିବେ, ମୁଁ 4 ଦିନର କଣ୍ଡିସନ୍ ଦେଇଥିଲି। 4 ଦିନ ମାନେ ଆଜି 16 ହେଲା, ନେକ୍ସଟ 4 ଦିନ ପରେ ମାନେ 40 ଯୋଉ 20। ତ ଏଇଠି ଆମେ ଏଜ୍ଟା ବି କାଲକୁଲେଟ୍ କରିଦେବା, ସେଥିରେ କିଛି ବଡ଼ କଥା ନାହିଁ।